ଆରେ ମୁଣ୍ଡ।
ପୁରା ଖରାରେ ପୁରା ମାନେ ନାକେ ଦମ ହେଇଗଲାଣି। ଦେଖନ୍ତୁ କୋଉ ରୋଡ, ଦେଖନ୍ତୁ କେମିତିଆ ରୋଡ ହେଇଛି। ତା ଭିତରେ ମୋ ଗୁଡୁ ଭଲରେ
ଭାଇ, ଆଗ ରୋଡ ଠିକ ଅଛି।
ସମସ୍ତେ ଯାଉଛନ୍ତି।
ଦେଖ, ପରିବାର ଲୋକ ସବୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏକା ବାହାରୁଛ ଧବଳେଶ୍ୱର ଆଉ ଭଉଣୀର ସବୁ ତ୍ରିଶୁଳିଆ ବ୍ରିଜ୍ ପାଖରେ, ଭୁବନେଶ୍ୱର ଆସି ତ୍ରିଶୁଳିଆ ବ୍ରିଜ୍ ପାଖରେ ଛିଡ଼ା ହେଇଛନ୍ତି।
ଆଜି ଆମର ବହୁତ ପ୍ରୋଗ୍ରାମ ଅଛି।
ଆଉ ବ୍ରିଜ୍ରୁ ଧବଳେଶ୍ୱର ଆଇଲା ପରେ ରାତିରେ ଅଛି ତାଙ୍କ ଭାଇଙ୍କ ରେଷ୍ଟୁରାଣ୍ଟର ଓପନିଂ ଅଛି ଆଜି, ସେଇଟା ବି ଯିବା।
ଏବେ ଯାଉଛୁ ଧବଳେଶ୍ୱର।
ଆଉ ଅଂଶିତା ବି, ଅଂଶିତା କହିଦିଅ।
କହିଲେ ଜୟ ଜଗନ୍ନାଥ।
ଅବିକା ତମେ କୁଆଡ଼େ ଯାଉଛ?
ଆପଣମାନେ ସମସ୍ତେ ଯିବେ, ଆପଣମାନଙ୍କୁ ଓପନିଂରେ ଡାକୁଛି। କହିଦେ, ମୋ ମାମୁଁ ରେଷ୍ଟୁରାଣ୍ଟର ଓପନିଂ ହେଉଛି।
ଓପନିଂ ଅଛି, ଫ୍ରିରେ ସମସ୍ତେ ଯିବେ, ଖାଇକି ପିଇକି ଆସିବେ।
ଆପଣ ଆସିବେ।
ଫ୍ରି ତ ନା ସେମିତି କିଛି?
ଡିସକାଉଣ୍ଟ ଅଛି, ଫ୍ରି ନୁହେଁ।
ଡିସକାଉଣ୍ଟ ଅଛି, ଫ୍ରି ନାହିଁ କହୁଛନ୍ତି। ଆଉ ଛାଡ଼।
ଓପନିଂରେ କ'ଣ ଫ୍ରି ଖାଆନ୍ତି?
ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଜି କାଳୀ ଭସାଣି ବି ଆଜି ଅଛି କଟକରେ, ଆଉ ମେଢ଼ ବି ଉଠୁଛି, ବାଜା ଫାଜା ବାଜିଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଦେଖିବା।
ଲକି କାଇଁ? ଫୋନ୍ କରିନ ତ? ଏଇ ଖାଉଛୁ?
ତମେ ଦିଦି, ଭାଇ।
ମୁଣ୍ଡିଆ ହେଲା ଏହି ମୁଣ୍ଡିଆ ମାନେ ସେ ତ ମୁଣ୍ଡିଆ, ଏ ମୁଣ୍ଡିଆ ମାରିବା ପରମ୍ପରା ଆମର ଅଛି।
ଖାଇଲ?
ଆରେ ମୁଣ୍ଡରେ ଗୋଡ଼ ମାରି ମୁଣ୍ଡିଆ ମାରିଦେଲା। ତୁ ଖାଉଛୁ? ଖାଇବୁନୁ? ଭାଇ କୁଆଡ଼େ ଯାଇଛନ୍ତି? ଓହୋ, ଖାଅ ଖାଅ ଖାଅ। ଆମର ତ ସବୁ ରିଲ୍ସ।
କହୁନ।
ଆମ ଦେଇ ତାର ଖାଇ ଚାଲିଛି ଏଇଆ।
ଗୁଲୁ ବାବୁନ ପାଖରେ ପହଞ୍ଚିଗଲୁ।
ବାବୁନ ତ, ଗୁଲୁ ତ ଏଇଠି ତ ଦହିବରା ଦବା ଦବ ଦବା ଦବ ଖାଇଛି ଆଉ।
ଅଂଶିତା ପୁରା ଖୁସି ଭାଇମାନଙ୍କୁ ଦେଖିକି।
ଗୋଟାଏ ପ୍ଲେଟ୍ କେତେ ଟଙ୍କା? ବିନା ପିଆଜ ରସୁଣ। ମାନସିକ ପୂରଣ କରୁନୁ, ଆଗ ଖାଇଥିଲା ଏଇ।
ଭୋକ ଲାଗିବନି?
ଭାଇ ଖାଇନାହାନ୍ତି?
ଠାକୁର କହିଛନ୍ତି, ମନରେ ଶକ୍ତି ଥିଲେ ହବ, ଭୋକ ଲାଗିଲେ ଖାଇବନି ଆଉ କଣ?
ଦହିବରା, ଆଳୁଦମ, ଘୁଗୁନି, ସେଉ, ପିଆଜ ନାହିଁ, ବିନା ପିଆଜରେ ନା? ହଉ ହଉ, ଖାଅ ଖାଅ ଖାଅ। ଭାଇ ସେଠି ଖାଇବା ପାଇଁ ମାଗିକି ପୁରା ରହୁଛନ୍ତି ପୁରା। ଭଲ ଲାଗୁଛି। ନା, ଆଗରୁ ଆମେ ଏଇଠି ଖାଉଥିଲେ ନା? ମୁଁ ଆକ୍ଚୁଆଲି ଆମେ ଯେଉଁ ଆସୁଥିଲୁ, ହଁ? ଆମେ ସେଇଠି ଆଗରୁ ଆକ୍ଚୁଆଲି ଖାଉଥିଲୁ ନା?
ଖରା ବି ବହୁତ ହଉଛି। ଦେଖନ୍ତୁ କେତେ ଭିଡ଼। ଆଉ ଇଏ ବି ନଥିଲେ, ଫଟୋ ବି ନଥିଲେ, ସେ ପଳେଇଥିଲେ ରାଗିକି। ଭାଇ ରେଷ୍ଟୁରାଣ୍ଟ ହେଇକି ଆସିଲା ବେଳକୁ ତାଙ୍କର ବି ଟିକେ ଲେଟ୍ ହେଲା, ଲକିର ଟିକେ ଲେଟ୍ ହେଲା, ମୋର ଟିକେ ଲେଟ୍ ହେଲା, ଝିଅର ଟିକେ ଲେଟ୍ ହେଲା, ସମସ୍ତଙ୍କର ଲେଟ୍ ହେଇକି ଏମିତି ଡେରି ହେଇଗଲା। ଆଉ ଟିକେ ଶୀଘ୍ର ଆସିଥିଲେ ଫାଙ୍କାରେ ଆମେ ଦର୍ଶନ କରିପାରିଥାନ୍ତୁ। ଦେଖନ୍ତୁ, ଦେଇ, ଭାଇ, ଗୁଲୁ, ବାବୁନୁ ଯାଉଛନ୍ତି। ଭିଡ଼, ଛୁଆମାନେ ଟିକେ ଭିଡ଼ରେ ପଶିକି ଭଲରେ ଦର୍ଶନ କରନ୍ତୁ। ଦେଖନ୍ତୁ ଗୁଲୁ, ବାବୁନୁ, ଦେଇ, ଭାଇ। କେତେ ଭିଡ଼।
ଯାଇହବନି।
ମୁଁ ଖରା, ଚଷମା ପିନ୍ଧ ମାମା।
ଯିବୁ ଅଧଘଣ୍ଟା ଭିତରେ। ଭିଡ଼ ବହୁତ ହେଇଛି। ଆପଣମାନେ ରବିବାର ସୋମବାର ପ୍ଲିଜ୍ ଆସନ୍ତୁନି ଧବଳେଶ୍ୱର, ବହୁତ ଭିଡ଼ରେ ପଶି ଛୁଆମାନଙ୍କୁ ଯଦି ନେଇକି ଆସୁଛନ୍ତି ହଇରାଣ ହେବେ। ଆମେ ପାଖାପାଖି ହେଲେ ଆପଣଙ୍କୁ ଦେଖନ୍ତୁ ଦେଖନ୍ତୁ, ଏତେ ଭିଡ଼ ଭିତରେ ଯାଇ ହେଲାନି। ଦେଖନ୍ତୁ, ଆମେ କୋଉ ଜଙ୍ଗଲ ଭିତରେ ପଶିକି ଯାଉଛୁ, ଦେଖନ୍ତୁ।
ବାପା ରେ ବାପା, ଚାଲ ଚାଲ ଚାଲ।
ଦେଖନ୍ତୁ, ଖାଲି ଜଙ୍ଗଲ, ଏଡ଼ିକି ଟିକେ ରୋଡ ଭିତରେ ଆମେ ଯାଉଛୁ।
ହାତୀ କଣ, ଏ ଗାଈ ଗୁରା ପଲ ପଲ ବାହାରିଲେଣି।
ଦେଖନ୍ତୁ ଗାଈ କେତେ।
ଏ ଭାଇ, ଗୋଠ ଦାଣ୍ଡ ଭିତରେ କିଛି।
ତାଙ୍କର ପାଟିରୁ ଖାଲି ଗୀତ ବାହାରୁଛି।
ଆରେ ଗାଈ ଜାଗାରେ ହାତୀ ଫାତି ପଳେଇ ଆସିବ ଏ।
ଠାକୁର ଆଜି ଆମର ଏତେ ପରୀକ୍ଷା ନେଉଛନ୍ତି।
ଭଲ ରୋଡ ଅଛି, ଭଲ ରୋଡ ଅଛି। ଏ କାଦୁଅ ନାହିଁ ତ?
କାଦୁଅ ଅଛି।
ଗାଡ଼ି କଣ କହିଲେ?
ଗାଡି ଯିବା ଗାଡି ଚକାରେ କାଦୁଅ ଲାଗିବ।
ହଁ, କାଦୁଅ କେତେ ବାଟ?
ଦେଖନ୍ତୁ, ମାଉସୀ କଣ କହୁଛନ୍ତି, ଏତେ ଭିଡ଼।
କାଦୁଅ ଆଉ କେତେ ବାଟ ରହିବ କାଦୁଅ ତଥାପି ଅଳ୍ପ?
ଦେଖିବା କଣ ହଉଛି। ଅଂଶିତା ପୁରା ବ୍ୟସ୍ତ ହେଇଗଲାଣି, ଛୋଟ ପିଲା। ଅଂଶିତା ପୁରା ଝାଳ ନାଳ ହେଇଗଲାଣି। ଦେଖନ୍ତୁ କୋଉ ରୋଡ କେମିତି ହେଇଛି, ଖାଲି ଦେଖନ୍ତୁ। ମାନେ ସ୍କୁଟି, ଖାଲି ସ୍କୁଟି ଚଲେଇକି ଆସିଲେ ତା ଚକ ଦବିଯିବ।
ହଁ, ଆସ ଆସ, ହେଇଗଲା ହେଇଗଲା, ରୋଡ ଭଲ ହେଇଗଲା, ଆସ ରେ।
ଦେଖନ୍ତୁ କେମିତିଆ ରୋଡ ହେଇଛି। ତା ଭିତରେ ମୋ ଗୁଡୁ ଭଲରେ ଗାଡ଼ି ଚଲେଇକି ଆମକୁ ନେଇକି ପଳେଇ ଆସିଲେ।
ଆସ ରେ, ଭଲ ପହଞ୍ଚିଗଲା। ଟିକେ କଷ୍ଟ ହେଲା କିନ୍ତୁ
ଭଲରେ ପହଞ୍ଚି।
କହନ୍ତି ଶିବ ଶଙ୍କରକୁ ପାଇବା ବହୁତ କଷ୍ଟ, ସତ ସତ ହେଇଗଲା। ଭାଇ, ଟିକେ ନା କଷ୍ଟ ହେଲା, ଟିକେ ନା। ଜଲ୍ଦି ଆସ।
ସମସ୍ତେ।
ଏ ପଚାର, ଆଗରେ ଅଟୋ ଠିକ ଅଛି ଭାଇ? ଆଗ ରୋଡ ଠିକ ଅଛି?
ଯାଉଛନ୍ତି।
ଭାଇ, ଆଗ ରୋଡ ଠିକ ଅଛି? ଆଗ ରୋଡ ସବୁ ଠିକ ଅଛି?
ଏଇଠୁ ଅଳ୍ପ ବାଟ ଅଛି ଖାଲି ଯିବ, ତାପରେ ପିଚୁ ରାସ୍ତା।
ତାପରେ ପିଚୁ ରାସ୍ତା। ଆଉ ଏଇ ଯୋଉ ଧବଳେଶ୍ୱର ଯୋଉ ଭିଡ଼ ଅଛି ନା ଫାଙ୍କା ଅଛି ଏପଟେ?
ଏପଟେ ପୁରା ଭିଡ଼।
ସେପଟେ ଭିଡ଼ ନା?
ଏପଟେ ଫାଙ୍କା ଅଛି।
ଫାଙ୍କା। ଆମେ ଗାଁ ଭିତରେ ପଶି ପଳେଇବା ନହେଲେ ଆଉ।
ମନ୍ଦିର ଭିତରକୁ ପୁରା ପଳେଇବା।
ପୁରା ଗାଁ ଭିତରେ ବସି, ମନ୍ଦିର ଭିତରେ ପଳେଇବା। ପଳା ପଳା ପଳା।
ଦେଖନ୍ତୁ ଲକ୍ଷ୍ମୀଙ୍କ ଗୋଡ଼ରେ କେତେ କାଦୁଅ, ଆଉ ଚୁଇଁ ଗୋଡ଼ରେ ବି ଦେଖନ୍ତୁ କେତେ କାଦୁଅ।
ଆମେ ଏଇଭଳିଆ ଜାଗାରେ ଭିଡ଼ିଓଟା କର, ଆକ୍ଚୁଆଲି ଭ୍ୟୁଜ୍ ପ୍ରବଳ ଆସିବ। ଲୋକ ଦେଖ ତ।
3 ମିନିଟର ଭିଡ଼ିଓ ହେଲାଣି।
ହଁ ସାର୍, କୋଉ ଭଳିଆ ଜଙ୍ଗଲ ଦେଇକି ଆମେ ଆସିଛୁ ଦେଖ ସାର୍। ଆକ୍ଚୁଆଲି କହନ୍ତି ଶିବକୁ ପାଇବା ବହୁତ କଷ୍ଟ, ଆକ୍ଚୁଆଲି ସତ।
କିଏ ସବୁ ଖାଇକି ଆଇଛ? ସତ କଥା, ଆଇଁଷ କିଏ ଖାଇକି? ତାହେଲେ ବୁଧବାର ଦିନ ମୁଁ ଏତେ ଭଲସେ ଦେଖିଲି, ଏବେ ଏ ଅବସ୍ଥା।
ଆମେ ରବିବାର ଆଜି ଭିଡ଼ ହେଇଯାଇଛି।
ଦେଖନ୍ତୁ ଦେଇ ଆଉ ପିଙ୍କି କେମିତି ଚାଲି ଚାଲିକି ଆସୁଛନ୍ତି।
ଜାଗାଟା ଭାଇ ମନେ ରଖିଥାଅ, ଏଇଠି ଆଣିକି ରୋଷେଇ ଫୋଷେଇ କରିଦବା ଏଇଠି।
ଏଇ ତ କରିବ, ପାଣି ଫାଣି ଏଇଠି କରିତ ବଢିଆ ଲାଗିବ।
କ୍ୟାମେରାରେ ହାତ ରଖିଦେଇଛ। ଦେଖନ୍ତୁ, ଏ ଲୋକ ପୁରା ଚାଲି ଚାଲି ବହୁତ ହଇରାଣ ହେଇଗଲେଣି ଲୋକ। ଅଂଶିତା, ଅଂଶିତା, ତମକୁ କେମିତି ଲାଗିଲା ଜାଗାଟା ଦେଖି?
କେମିତି ଲାଗୁଛି?
ତମକୁ କେମିତି ଜାଗାଟା ଦେଖି ଲାଗିଲା?
ଭଲ ଲାଗିଲା, କିନ୍ତୁ ବହୁତ ହଇରାଣ।
ହଉ, ବସ ବସ ବସ।
ଦେଇ ଦେଇ, ତମ ଡିକି ଫାଙ୍କା ଅଛି?
ଆବେ ବସ, ନହେଲେ ହାତୀ କେତେବେଳେ ପଳେଇ ଆସିବ।
ତମେ ଇଏ ନେଇଯିବ।
ହଁ, ହାତୀ କେତେବେଳେ ପଳେଇ ଆସିବ, ବସ ବା। ଜଙ୍ଗଲ ମଝିରେ ମିଆଉ ମିଆଉ ହେଲେଣି ଆଜି।
ପିକନିକ।
ହଁ, ଆସ, ଏମାନେ ବସନ୍ତୁ। ଲକି, ହଁ, ତାଙ୍କୁ ଛାଡ଼ି ପଳେଇ ତ ଆଗତଲା ଆଗତଲା। ଏ ଆଉ ରୋଡ ଖରାପ ନାହିଁ ଏଇଠି।
ହଁ, ଆଉ ଟିକେ ରୋଡ ଅଛି। ହଁ, ପୁଣି ଦେଖନ୍ତୁ ଖାଲ ଢିପ।
ନାଇଁ ନାଇଁ, ଏଇଟା ଅଳ୍ପ, ଏଇଟା ଅଳ୍ପ, ତା ଆଗକୁ ଆହୁରି ପିଚୁ ପଡ଼ିଯିବ।
ଆସିଥାନ୍ତୁ 4ଟା ବେଳକୁ ଦର୍ଶନ କରିବା। ଅଂଶିତା କହୁଛି ମୋ ବାବାଟା ହଉଛି ସବୁଠୁ ବଢିଆ। କହିଦେ ତମ ବାବା ବେଷ୍ଟ ବାବା।
ଲକିରେ ଆସୁଛନ୍ତି।
ଆଜି ସମସ୍ତଙ୍କର ହାଲତ ପ୍ରବଳ।
ସେ ତିନି ଜଣ ବସେଇ ଦେଇଛି, ଗାଡ଼ି ଚଲେଇ ପାରୁନି ସେ। ଟିକେ ଆମକୁ ଇଏ ଖାଲ ଢିପଟା ରହିଛି ଆମର କିନ୍ତୁ ନା, ଆମର କିନ୍ତୁ କାଟି ପଳଉଛୁ ନା। ବାଇକଟା କ'ଣ କହିଲୁ, କାଟି ପଳେଇବ ନା। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ପରିବେଶ।
ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ବଢିଆ ହେଇଛି, କିନ୍ତୁ ବହୁତ ଖାଲ ଢିପ।
ଆକ୍ଚୁଆଲି ଆମେ ଯାଉଛେ ଭୁଲ ବୋଲେୟା, ଭୁଲ ବୋଲେୟା ନା। ହଁ, ହେଇଗଲା, ହେଇଗଲା, କିଛି ରୋଡ ହେଇଗଲା, ଆସ ବାରି। ରୋଡ ବଢିଆ ହେଇଗଲା, ପଳେଇ ଆସ, ପଳେଇ ଆସ। ଟକାଟକ ଟକାଟକ। କି ବାପରେ, ଆଜି ସା କି ଭିଡ଼ ବେ! ଏ ଆଜି ପ୍ରବଳ ଭିଡ଼ ପୁରା, ଷ୍ଟାଣ୍ଡ ପୁରା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ନା, ଷ୍ଟୋରେଜ କାଟି ଦେଇଛି ନା।
କେମିତି?
ଦେଖ ଏତେ କେତେ ଭିଡ଼, ଗାଡ଼ି ପୁରା ଫୁଲ, ଏପଟ ସେପଟ ପୁରା ଭିଡ଼ ପୁରା ରହିଯାଇଛି। ଏଠି ଭଲ ଛାଇ ଜାଗାରେ ହେଇଛି ଲୋକ ବସିବା ପାଇଁ। ଏ ଭାଇ, ବାଲିରେ ବି ଲାଷ୍ଟକୁ ଗାଡ଼ି ସବୁ ଷ୍ଟାଣ୍ଡ ରହିଲେ। ଦେଖିପାରୁଥିବେ, ବାଲିରେ ବି ଲୋକ ଗାଡ଼ି ଷ୍ଟାଣ୍ଡ ରହିଲେ। ଏବେ ଏଇଠି ଗୋଟେ ତୁଠ ବି ହେଇଯାଇଛି। ଦେଖ, ପରିବାର ଲୋକ ସମସ୍ତେ ଅଛନ୍ତି। ହାଇ କହିଦିଅ ୟୁଟ୍ୟୁବ୍ ଚ୍ୟାନେଲକୁ। କି ଲୋକ! ଜୟ ଧବଳେଶ୍ୱର ବାବା କି।
ଆର ରବିବାରଠୁ ଆହୁରି ଭିଡ଼ ହବ।
ପ୍ରବଳ ଭିଡ଼। ଅଂଶିତା କ'ଣ କରୁଛି? ଭାଇ, ପ୍ରବଳ ଭିଡ଼, ପାଣି ପୁରା ବ୍ରିଜ। ଭାଇ, କି ଭିଡ଼ ବି! ତ୍ରିମୂର୍ତ୍ତି। ଆରେ, ତମେ ଏକ ହଜି ଯାଇଥାନ୍ତ, ଆମେ ଆନାଉନ୍ସମେଣ୍ଟ କରିଥାନ୍ତେ ଆଜ୍ଞା ମାଇକରେ। ଚାଲେ ଚାଲେ, ତମେ ତିନି ଜଣ ହଜି ଯାଉଛ, ଆମେ ଖୋଜିବାକୁ ପଡୁଛି ବାଟରେ। ବିକ୍ରି ହଉଛି। କାନ୍ଦିଆ ନା କଇଁଥ? ହଁ।
ମେଳା।
ହଁ, ଏଇଟା ତ କାର୍ତ୍ତିକ ମାସରେ ଏଇଠି ତ ମେଳା ହିଁ ପଡ଼େ।
ମୁଁ ଆର ବର୍ଷ ଆସିନି।
ଏ ମଥୁରା କେକ୍, ଲଙ୍କା ଚପ୍ ଏରିଆ ବିକ୍ରି ହେଉଛି। ଗୋଟେ ପ୍ଲେଟ୍କୁ 10 ଟଙ୍କା ଲେଖା ବୋଧେ ହେଇଥିବ।
ଆଜି ଅଂଶିତା ପୁରା ଦନ୍ଦା କରିଦବ।
ଅଂଶିତା କୁଆଡ଼େ ଗଲା? କାଇଁ ଅଂଶିତା କାଇଁ? ଏବେ ତାକୁ ପଛେ ଛାଡ଼ି ଦେଇଛ।
ସେ ଆସୁନି ବା। ବୁଲୁ ଭାଇ ବା ସାଙ୍ଗରେ।
ଆବେ ଗାୟବ ହେଇଯାଇତେ କେତେବେଳେ?
ମତେ ଆଲାଉ।
ଭାଇ, ଆଲାଉ ନାହିଁ। ଭାଇ, କୁହ, ଆଲାଉ ନାହିଁ ଭିତରେ ପାଟି କରିବେ।
ଚପଲ କୋଉ ରଖିବ ଭାବୁଛୁ? ହଁ, ଏଇ ବାଟେ ଯିବ। ଭାଇ ଦେଖ, ସାଇଡ୍ ଦିଅ, ସାଇଡ୍ ସାଇଡ୍ ଦିଅ। ଏ ସକାଳ 10:30ଟାରେ ବାହାର କରିକି ଦିନ 2ଟାରେ ଆସି ପହଞ୍ଚିଲାଣି ମନ୍ଦିରରେ।
କଣ କରିବା, ବାଟ ସକାଶେ ଲେଟ୍ ହେଲା।
ଏ ଇଏ ମାନେ ଏଇଠି ଚପଲ ରଖୁଛନ୍ତି। ମୁଁ କହିଲି ନନାଙ୍କ ଚାଲ ଚପଲ।
ନନାଙ୍କ, ଆମ ନନାଙ୍କ ପାଖରେ ରଖିଦେବା ଚାଲ।
ଝୁଲା ପୋଲଟା ପୁରା ଭାଙ୍ଗି ଯାଇଛି ନା, କେହି ଆସୁନି। ସେ ପୋଲିସ ଆସୁଛନ୍ତି ଆଉ ଇଏ ସବୁ। କ'ଣ କହିବ, କେତେବେଳେ ବାହାରିଲ, କେତେବେଳେ ପହଞ୍ଚିଲ?
10:30ରେ ବାହାରିକି ଏବେ ହିଁ ଆସିକି ପହଞ୍ଚୁଛୁ 2ଟା।
ତତେ ଭୋକ କଲାଣି?
ଦେଇଥିଲି ତାକୁ।
ଏ ତ ଦେହ ସାରା ପୁରା ଲାଗିଗଲାଣି, ବୋଳି ବୋଳି ଦେଲାଣି।
ବିସ୍କେଟ କ୍ଷୀର।
ଦେଖା ଦେଖା, ତ ମୁଣ୍ଡରେ ଦେଖା ଦେ। ଓମ୍ ଦେଖିଆ, ଓମ୍ ହେଇଥିଲା ଯେ ପୁରା ବୋଳି। ତମେ ଓମ୍ କଲନି?
ନା, ଆମେ ଏତେ ଭକ୍ତ ନୁହେଁ।
ଭକ୍ତ ହବ ନା। ଅଂଶିତା।
ଭଲ ଲାଗୁଛି। ଠାକୁରଙ୍କ ପାଖରେ ବହୁତ ଭିଡ଼, ଚପଲ ରଖିବାକୁ ବି ଜାଗା ନାହିଁ।
ଚପଲ ରଖିବାକୁ ଅଛି ନା, ଷ୍ଟାଣ୍ଡରେ ଚପଲ ରଖିବ।
ଷ୍ଟାଣ୍ଡ ଅଛି, ବଟ୍ ଛୋଟ ଛୁଆର ଚପଲ ଗୋଡ଼ ତାତିଯିବ ନା।
ହାଇ କହିଦିଅ। ତୁ ପାଣି ଟିକେ ପିଇଛୁ?
ହୁଁ, ଦେଇଥିଲି।
ପାଣି ପିଇଛୁ ମାମା?
ଏବେ ପାଣି ବାହାର।
ଶୋଇପଡ଼ ଟିକେ, ନନାଙ୍କ ଘରେ ଟିକେ ଶୋଇପଡ଼ିବୁ। ଆରେ ଡେରି ଡେରି କାହିଁ କରୁଛ? ଭିତରେ ସବୁ ଖାଉଛ ବସିକି। ଏଇଆ ପିଙ୍କି, ତାପସ, ଇଏ ଦିଦି, ଭାଇ, ହାଇ କହିଦିଅ। କ'ଣ ଖାଉଛ ପ୍ରସାଦରେ? ଲକି, କ'ଣ ଖାଉଛ ପ୍ରସାଦରେ? ଡାଲମା, ଆମ୍ବୁଲ ରାଇତା, ବେସନ ତରକାରୀରେ ଆସିବ। ଶାଗ ମୁଗ। ଗୋଟେ ପନିର ତରକାରୀ ଗୋଟେ।
ପନିର ତରକାରୀ, ପନିର ତରକାରୀ।
ଏଇଟା ଆଳୁ ଟିକେ ବନା। ଭଲ ହେଇଛି।
ବଢ଼ିଆ ହେଇଛି ଖାଇବା।
ଟେଷ୍ଟ ଭଲ ହେଇଛି। ନା, ଆଉ ଟିକେ ଦେ। ଆଳୁ ନାଇଁ କି ଝୋଳ ଫୋଳ ନାହିଁ। ଦେ, ଏଇଠି ଏଇଠି। ଆରେ ଆସ ଆସ। ଦେଖନ୍ତୁ, ଏଠି ପିଲାମାନେ ସବୁ ଫଟୋ ସୁଟ୍ ବି ଲାଗି ଯାଇଛନ୍ତି। ଫଟୋ ସୁଟ୍ ଇଏ ତାର ଇଞ୍ଜିନିୟର ପାଇଁ ବ୍ୟବସ୍ଥା ଚଲେଇଛି। କେମିତି କ'ଣ ହେଇଛି ତାର ନିର୍ମାଣ କାରୁକାର୍ଯ୍ୟ, ଆଙ୍କୁ ସବୁ ଆର ବର୍ଷ ଦିଆଯିବ। ଆଉ ଇଏ ଏଠି ମୁହଁ ଲୁଚେଇକି ଯାଉଛି, ଦେଖନ୍ତୁ ସେ ଗୋଟେ ପିଲାଟା। ଆଉ ଏମାନେ ଇଏ ଖୁସି ଅଛନ୍ତି, ଆଜି ଆସିଛନ୍ତି ଧବଳେଶ୍ୱର, ଖୁସି ଅଛନ୍ତି ବହୁତ। ଆଉ ଚୁଇଁ ତାର ଆଉ ଏ ସେ ନିଆଁ ବାହାରିଲା, ସେ ନିଆଁ ବାହାରିଲା, ପଳା।
ମୁଁ ଏଇ ପିଲାଟାକୁ ଚିହ୍ନିନି, ଯିଏ ଭିଡ଼ିଓ କରୁଛି।
ଯିଏ ଭିଡ଼ିଓ କରୁଥିବା ପିଲାକୁ ନ ଚିହ୍ନ, ଆମେ ଭାଇ ହେଲା।